ବର୍ତ୍ତମାନର ବଡ଼ ଖବର, ଗୋମାଂସ ଗୁଜବକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା। ପୋଲିସ କର୍ମୀଙ୍କ ସହ 12 ଗୁରୁତର ଆହତ। ଇଣ୍ଟରନେଟ୍ ସେବା ଠପ୍। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଟାଉନ ଥାନା ଅନ୍ତର୍ଗତ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଘୋର ଉତ୍ତେଜନା। ଗୋମାଂସ ଗୁଜବକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପଥର ଖଣ୍ଡାମାଡ଼, ଚାରି ପୋଲିସ କର୍ମୀଙ୍କ ସହ 12 ଜଣ ଆହତ ହୋଇଥିବା ନେଇ ସୂଚନା। ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ଘୋଡ଼ାଇବା ପରେ ଖଣ୍ଡଯୁଦ୍ଧରେ ବିରାମ। ନିର୍ଦ୍ଦିଷ୍ଟ ଗୋଷ୍ଠୀ ଗୋମାଂସ ରଖିଥିବା ଗୁଜବକୁ ନେଇ ଉତ୍ତେଜନାରୁ ତୁମୁଳ ହିଂସା। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଘଟଣାସ୍ଥଳରେ 144 ଧାରା ଲାଗୁ କରାଯାଇଛି। ରିଜେଣ୍ଟ ମାର୍କେଟ ଓ ଏହାର ଆଖାପାଖି 1 କିଲୋମିଟର ଅଞ୍ଚଳରେ 163 ବିଏନ୍ଏସ୍ ଜାରି। ଶାନ୍ତି ବଜାୟ ରଖିବା ପାଇଁ ପୋଲିସର ଅପିଲ। ସୁନ୍ଦରଗଡ଼ ଟାଉନରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବାର ବଡ଼ ସୂଚନା ମିଳିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।